କିଛି ପର୍ଟିକୁଲାର ରିଜନ ନାହିଁ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବା ଆଉ ଗୋଟେ ଆଫେୟାର ଜଣେ ବାହା ହେଲା ପରେ ବି କାହିଁ ଚାହୁଁଛି। ତା ପାଇଁ ବହୁତ ଗୁଡେ ରିଜନ୍ସ ରହିଥାଇପାରେ। ଗୋଟେ ଚାଇଲ୍ଡହୁଡ ଟ୍ରମାଟା ବି ଗୋଟେ ରିଜନ ହେଇଥାଇପାରେ। You never know, maybe ସେ ପୁଅଟିର ବା ସେ ଝିଅଟିର ଯୋଉ ଚାଇଲ୍ଡହୁଡଟା ଥିବ, ତ ସେମାନେ ଗୋଟେ ଏକ୍ସପୋଜ ହେଇଥିବେ ପେରେଣ୍ଟାଲ ନେଗ୍ଲେକ୍ଟ, ମାନେ ପେରେଣ୍ଟସ୍ ମାନେ ଟାଇମ ଦେଇନଥିବେ ବା ନେଗ୍ଲେକ୍ଟ କରିଥିବେ ବା ପେରେଣ୍ଟସ୍ ମାନଙ୍କର ଗୋଟେ ଟିକେ ନେଗେଟିଭ ରିଲେସନସିପକୁ ସେମାନେ ଏନକାଉଣ୍ଟର କରିଥିବେ। ସେଇ ଜାଗାରେ କଣ ହୁଏ ନା, ରିଲେସନସିପ ପ୍ରତି ଏତେଟା ରେସ୍ପେକ୍ଟ ବା ଏତେଟା ଇମ୍ପୋର୍ଟାନ୍ସ ଯେ ରିଲେସନସିପ ଲାଇଫରେ ସେଇ ଜିନିଷଟାର ତାଙ୍କ ଭିତରେ ସେ ଫିଲିଂଟା ନଥାଏ। ଆମ ଭିତରେ ଯେମିତି ନା ଗୋଟେ ଏମ୍ପାଥାଇଜ କରିବା ଗୋଟେ ଅଲଗା ଲୋକକୁ, ଆଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ୱିଟା ଇମ୍ପୋର୍ଟାଣ୍ଟ, ସେଟା ବୁଝିବା ପାଇଁ ବି ଆପଣଙ୍କର ଗୋଟେ ମେଣ୍ଟାଲ ସେଟଅପଟେ ଦରକାର। ସେମିତି ନହେଲେ ଆମେ ଆଜି ବାହା ହେଇଗଲୁ ଆଉ ପୁରା ବୁଝିଯିବା ଯେ ନାଇଁ, ମୁଁ ଆଇରୁ ୱି ହେଇଗଲି। ନୋ, ଆଇରୁ ୱି ହବାଟା ବୁଝିବା ବି ଆଉ ତାକୁ ସେତିକି ଆପଣ ରିଏଲାଇଜ କରିକି ତା ଉପରେ କାମ କରିବା ବି ଦରକାର ଗୋଟେ ମେଣ୍ଟାଲ ମେକଅପ୍।